ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 25 ତାରିଖରୁ ଆହୁରି ବଢ଼ିବ ପାରଦ। ତାତିରୁ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପାର କରିପାରେ ତାପମାତ୍ରା। ଉପକୂଳ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିବ ପାରଦ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ପ୍ରବଳ ଗରମ ଅନୁଭବ ହେବ। ଟାଣ ଖରା ନେଇ ଏଭଳି କିଛି ପୂର୍ବାନୁମାନ କରିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ।
ରାଜ୍ୟରେ ବିଭିନ୍ନ ଜାଗାରେ ଅସହ୍ୟ ଗୁଳୁଗୁଳି ଏବଂ ହିଟ୍ ୱେଭ୍ର କଣ୍ଡିସନ ମଧ୍ୟ ରହିଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଏହି ପ୍ରକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କାଳବୈଶାଖୀର ସ୍ଥିତି ମଧ୍ୟ କ'ଣ ରହିଛି? କାରଣ ଯଦି ଦେଖାଯିବ, ଆଇଏମଡି ପକ୍ଷରୁ ମଧ୍ୟ କାଳବୈଶାଖୀକୁ ନେଇକି ପୂର୍ବାନୁମାନ କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିଛି। ତେବେ ତିନିଟା ଯାକ ଯେଉଁ ସିଷ୍ଟମ ଦେଖାଯାଉଛି, କୋଉଠି ଅତ୍ୟଧିକ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ରହିଛି, କୋଉଠି ହିଟ୍ ୱେଭ୍ର କଣ୍ଡିସନ। ଯେମିତି କହିବା, ପଶ୍ଚିମ ଓଡ଼ିଶାରେ 23 ତାରିଖରୁ ହିଟ୍ ୱେଭ୍ର କଣ୍ଡିସନକୁ ନେଇକି ମଧ୍ୟ କୁହାଯାଇଛି। ରାତିର ତାପମାତ୍ରା ମଧ୍ୟ ଅଧିକ ରହିବ ଏବଂ ଗରମ ମଧ୍ୟ ରହିବ, ତା ସହିତ କାଳବୈଶାଖୀର ମଧ୍ୟ ସ୍ଥିତି ରହୁଛି। ତେବେ ଏହାର କାରଣ କ'ଣ, କାହିଁକି ଏହି ପ୍ରକାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ, ବର୍ତ୍ତମାନ ମୁଁ ଯେମିତି କହୁଥିଲି କି ଏବେ ତିନିଟା ପ୍ରକାର କ୍ଲାଇମେଟ୍ ବା କଣ୍ଡିସନ ଆମେ ଦେଖୁଛୁ। କାଳବୈଶାଖୀକୁ ନେଇକି ମଧ୍ୟ ଆଇଏମଡି ଫୋରକାଷ୍ଟ କରୁଛି, ଏପଟେ ହିଟ୍ ୱେଭ୍କୁ ନେଇକି ମଧ୍ୟ କୁହାଯାଉଛି ଯେ 23 ତାରିଖରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ହିଟ୍ ୱେଭ୍ ରହିବ ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଉପକୂଳ ଓଡ଼ିଶାରେ ରହିଛି। କ'ଣ ରହିଛି ସାର୍ କାରଣ ଏହି ପ୍ରକାରର ପାଣିପାଗକୁ ନେଇ?
ନାଇଁ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ସେଠୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆଉଛି। ଉତ୍ତର ପଶ୍ଚିମ ସେଣ୍ଟ୍ରାଲ ଇଣ୍ଡିଆ ପଟରୁ ଆସୁଛି, ସେପଟରେ ବି ହଟ୍ ରହୁଛି। କିନ୍ତୁ ଉପକୂଳ ପାର୍ଟରେ very close to the coast ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି। କାରଣ ଯେଉଁଟା ଗୁରୁଚାପ ରହୁଛି, ଯଦିଓ ଏତେ ପ୍ରୋମିନେଣ୍ଟ ନାହିଁ, କିନ୍ତୁ ସେ ଫେଭର କରୁଛି। ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି। ସମୟ ସମୟ ବି କର୍ଣ୍ଣାଟକ ପଟରୁ ସେପଟରୁ ବି ୱିଣ୍ଡ ଫ୍ଲୋ ଆଉଛି। କିନ୍ତୁ ଭେରି କ୍ଲୋଜ୍ ଟୁ ଯେଉଁ କୋଷ୍ଟ ଆଉଛି ଦକ୍ଷିଣ ପଶ୍ଚିମ ଦିଗରୁ। କିନ୍ତୁ ଯେଉଁ ହିଟ୍ଟା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ, ସେଥିରେ ବି ଆପଣଙ୍କର ସି ବ୍ରିଜ୍ର ବି ପ୍ରଭାବ ରହୁଛି। କିନ୍ତୁ ଯେଉଁ ସି ବ୍ରିଜ୍ର ପ୍ରଭାବ ରହୁଛି ବା ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଆନ୍ଧ୍ର ପଟରୁ ଗୁରୁଚାପ ରହୁଛି ଆସୁଛି, ସିଏ ଏତେଟା ଅଧିକ ମାତ୍ରାରେ ନାହିଁ। କିନ୍ତୁ ଯେଉଁ ହିଟ୍ ହେଉଛି, ସେ ଯେଉଁ ଇଏ ରହୁଛି, ସେଇଟା ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ମାନେ ଯେଉଁ ଦିନ ବେଳା ଆପଣଙ୍କର ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଥିବା ଫଳରେ ଆପଣ ଏଠି ଟେମ୍ପରେଚର ଅଧିକ ରାଇଜ୍ କରୁନି। ଯଦିଓ 34-35 ଡିଗ୍ରୀ ରହୁଛି, କିନ୍ତୁ ଯେଉଁ ହ୍ୟୁମିଡ଼ିଟି ରହୁଛି ମୋର୍ ଦାନ୍ 60% ରହୁଛି ଦିନବେଳା। କାରଣ ସାଧାରଣତଃ ଦିନବେଳା ଯେଉଁ ଟେମ୍ପରେଚର ବଢ଼େ, ହ୍ୟୁମିଡ଼ିଟି କମିଯାଏ 20%କୁ, କିନ୍ତୁ 60% ରହୁଛି, ଯାହାଫଳରେ କି ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ରାତିରେ ବି ହ୍ୟୁମିଡ଼ିଟି ମାତ୍ରା ବଢ଼ିଯାଉଛି, 85-90% ଆସିଯାଉଛି, ଯାହାଫଳରେ କି ଆପଣଙ୍କୁ ଏତେଟା ଫିଲ୍ ହେଉନି। ତଥାପି ରାତିରେ ସୂର୍ଯ୍ୟକିରଣ ନଥିବା ଫଳରେ ଥୋଡ଼ା ଯେଉଁ ପବନ ରହୁଛି, ସେଥିରେ ବାଷ୍ପୀକରଣ ହେଲା ପରେ ଥଣ୍ଡା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର କିଛି ପ୍ରଭାବ ରହୁନି, କାରଣ ସାମୁଦ୍ରିକ ପବନ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଇପାରୁନି, କାରଣ ଡିଷ୍ଟାନ୍ସ ରହୁଛି, ସାମୁଦ୍ରିକ ପବନର ସ୍ପିଡ୍ ବି ଅଧିକ ନାହିଁ। ସେଠି ଉତ୍ତର ପଶ୍ଚିମ ଦିଗରୁ ଯାଉଛି, ସେଟା ହଟ୍ ଏୟାରଟା ରହୁଛି, ହଟ୍ ଏୟାର ରହୁଛି ଆଉ ସୂର୍ଯ୍ୟକିରଣ ରହୁଛି ସେଠି। ସେପଟ ସାଇଡ଼୍ କ୍ଲିୟର ସ୍କାଏ ରହୁଛି, ଆକାଶରେ ଏତେଟା ହ୍ୟୁମିଡ଼ିଟି ନାହିଁ, ଯାହାଫଳରେ ଟେମ୍ପରେଚର ବଢ଼ିଯାଉଛି, ମୋର୍ ଦାନ୍ 40 ଡିଗ୍ରୀ ସେଲସିୟସ୍ ପ୍ରାୟ ଅଧିକାଂଶ ଜାଗାରେ ରହୁଛି।
ସାର୍, ଉପକୂଳରେ ଯେମିତି ଆମେ କହୁଥିଲେ କି ଗୁଳୁଗୁଳି ମଧ୍ୟ ରହୁଛି, ତ 25 ତାରିଖ ପରଠାରୁ ଯୋଉ ତାପମାତ୍ରା ରାଇଜ୍ କରିବ, ସେ ସମୟରେ ଗୁଳୁଗୁଳି ରହିବ ନା କେବଳ ଟେମ୍ପରେଚର?
ନା, ଟେମ୍ପରେଚର ରାଇଜ୍ କଲେ ଯେଉଁ ଜଳୀୟ ବାଷ୍ପ ରହିଥିବ ବାଷ୍ପୀକରଣ ହେଇଯିବ, ଏତେଟା ଆଉ ଗୁଳୁଗୁଳି ଫିଲ୍ ହେବନି। ଆଉ ଯଦିଓ ରାତିରେ ଥଣ୍ଡା ପଡ଼ିବ, କାରଣ ସାମୁଦ୍ରିକ ପବନ ପରେ, କିନ୍ତୁ ଦିନ ବେଳା ହିଟ୍ ରହିବ, ଷ୍ଟ୍ରଙ୍ଗ ହିଟ୍ ରହିବ।
ସାର୍, ଆଉ ଗୋଟେ ଜିନିଷ ଯେମିତି ଆମେ କହୁଥିଲୁ କି ମେ ମାସରେ ମଧ୍ୟ କାଳବୈଶାଖୀର ସ୍ଥିତି ବହୁତ ଭଲ ଥାଏ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଷ୍ଟ୍ରଙ୍ଗ କାଳବୈଶାଖୀ ରହିଥାଏ, କିନ୍ତୁ ଏ ବର୍ଷ ସାର୍ କେମିତି ଦେଖୁଛନ୍ତି, ସେ ପ୍ରକାର ସ୍ଥିତି ରହିବ କି?
ନା, ଏବେ ତ କିଛି ସେମିତି କହିହେବନି, କାରଣ ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ରହୁଛି ସେଟା। କାରଣ 10 ଡେଜ୍ ପର୍ଯ୍ୟନ୍ତ ବା 15 ଡେଜ୍ ପର୍ଯ୍ୟନ୍ତ ଏଇ ପ୍ରକାର ସ୍ଥିତି ଜଣାପଡ଼ୁଛି। ହେଇପାରେ ମେ ମାସରେ ଯଦି ସିଷ୍ଟମ, କିନ୍ତୁ ଏବେ କୌଣସି ସିଷ୍ଟମ ଜେନେରେଟ୍ କରିବାର ଇଣ୍ଡିକେସନ ରହୁନି। ତଥାପି ମେ 2-3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ସ୍ଥିତି ରହିବ।
15 ପରେ ସେ ସ୍ଥିତି ଜଣାପଡ଼ିବ କ'ଣ ରହୁଛି କାଳବୈଶାଖୀ ନେଇକି। କିନ୍ତୁ ସେ ପର୍ଯ୍ୟନ୍ତ ଯଦି କହିବା, ତେବେ ରାଜ୍ୟରେ ଏଇ ପ୍ରକାର ସ୍ଥିତି ରହିବ। ଯେମିତି ସାର୍ କହୁଥିଲେ, ଆସନ୍ତା 25 ତାରିଖ ପରଠାରୁ ଉଭୟ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ତାପମାତ୍ରା ଅଧିକ ବୃଦ୍ଧି କରିବ। ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ତାପମାତ୍ରା, 40ରୁ ଉର୍ଦ୍ଧ୍ୱ ତାପମାତ୍ରା ହେବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରାଇଜ୍ କରିବ, ଏହାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।